ଆକ୍ସନ ମୁଡ୍ରେ ପିସି ସଭାପତି ଭକ୍ତଚରଣ ଦାସ। ଦାୟିତ୍ୱ ନେଉ ନେଉ ବଡ଼ ଘୋଷଣା, ଦଳକୁ ଫେରିବେ ପୁରୁଣା କାର୍ଯ୍ୟକର୍ତ୍ତା। ରାଜ୍ୟ କଂଗ୍ରେସରୁ ଉଠିଲା ସମସ୍ତ ନିଲମ୍ବନ ଓ ବହିଷ୍କାର। ସମସ୍ତ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରିଦିଆଯିବା ନେଇ କଲେ ଘୋଷଣା। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଘୋଷଣା କଲେ ପିସି ସଭାପତି ଭକ୍ତ ଦାସ। ଏହାସହ ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି, ସେମାନଙ୍କୁ ଦଳକୁ ଫେରିବାକୁ କହିଲେ। କଂଗ୍ରେସକୁ ଫେରିବେ ସୁର। ଯଦି ଦେଖିବା, 2024 ନିର୍ବାଚନ ସମୟରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ଏକ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ କଂଗ୍ରେସ ବହିଷ୍କାର କରିଥିଲା। ତତ୍କାଳୀନ ପିସି ସଭାପତି ଶରତ ପଟ୍ଟନାୟକ ଏହି ବହିଷ୍କାର କରିଥିଲେ। ହେଲେ ସୁରଙ୍କ ତୁଣ୍ଡରେ ସବୁବେଳେ ଗୋଟିଏ କଥା, ମୁଁ କଂଗ୍ରେସରେ ଥିଲି ଆଉ ମରିବା ଯାଏଁ କଂଗ୍ରେସରେ ରହିବି। ଯେହେତୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, ତେଣୁ ସେ କଂଗ୍ରେସ କାର୍ଯ୍ୟାଳୟ ଯାଉନଥିଲେ। କିନ୍ତୁ ଏବେ ସେ ଖୁଲମ ଖୁଲା ଭାବରେ କଂଗ୍ରେସ କାର୍ଯ୍ୟାଳୟକୁ ଯାଇପାରିବେ, କାରଣ ନୂଆ ପିସି ସଭାପତି ଆସୁ ଆସୁ ତାଙ୍କ ଉପରୁ ବହିଷ୍କାର ହଟାଇ ଦେଇଛନ୍ତି, ଯାହାକି ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ପାଇଁ ଅତ୍ୟନ୍ତ ଖୁସିର କଥା। ଆକ୍ସନ ମୁଡ୍ରେ ଭକ୍ତ। କେବଳ ସୁରଙ୍କ ଉପରୁ ବହିଷ୍କାର ଉଠିଛି ତାହା ନୁହେଁ, ଆଜି ଯାଏଁ କଂଗ୍ରେସର ଯେଉଁ ସବୁ କର୍ମକର୍ତ୍ତାଙ୍କୁ ବହିଷ୍କାର ଓ ନିଲମ୍ବନ କରାଯାଇଥିଲା, ସେ ସମସ୍ତଙ୍କ ଉପରୁ ଭକ୍ତ ନିଲମ୍ବନ ଓ ବହିଷ୍କାର ହଟାଇ ଦେଇଛନ୍ତି। ଯେହେତୁ ସେ ନୂଆ କରି ରାଜ୍ୟ କଂଗ୍ରେସର ଦାୟିତ୍ୱ ନେଉଛନ୍ତି ଆଉ ଏବେ ରାଜ୍ୟରେ କଂଗ୍ରେସ ସ୍ଥିତି କିପରି ଅଛି ତାହା କାହାକୁ ବା ଛପା। ତେଣୁ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଦଳର ସମସ୍ତ କର୍ମକର୍ତ୍ତା ଏବଂ କଂଗ୍ରେସରୁ ବାହାରି ଯାଇଥିବା ସମସ୍ତ ନେତାମାନଙ୍କୁ ଏକାଠି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।